ସ୍ୱାହା।
ସୂଚନା ପ୍ରତି ଧ୍ୟାନ ଦେବେ। ଜଣେ ଝିଅ।
ନମସ୍କାର ଫ୍ରେଣ୍ଡସ୍, ଆଜି 30 ମାର୍ଚ୍ଚ ଭାରତୀୟ ନବବର୍ଷ ତଥା କ୍ରାନ୍ତି ବୀରପୁରୁଷ, ବେଦ ଉଦ୍ଧାରକ ଓ ସମାଜ ସଂସ୍କାରକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ସଂସ୍ଥାପିତ ଆର୍ଯ୍ୟ ସମାଜର 151ତମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାର ଘରେ ଘରେ ବୀରେନ୍ଦ୍ର ବାଣୀ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜକୁ ପ୍ରାୟ 30 ବର୍ଷ ତଳେ ଓଡ଼ିଶାର ସର୍ବପ୍ରଥମେ ବଡ଼ମାଲରେ ବୈଦିକ ବୀଜରୋପଣ କରାଯାଇଥିଲା ବେଦ ପ୍ରଚାର ସମିତି ରୂପରେ। ଆଜି ତା'ର ରୌପ୍ୟ ଜୟନ୍ତୀ ଶୁଭାବସରରେ ଭବ୍ୟ 201 କୁଣ୍ଡୀୟ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଉତ୍ସର୍ଗିତ କରାଯାଉଅଛି। ଉକ୍ତ ରୌପ୍ୟ ଜୟନ୍ତୀ ଜ୍ଞାନଜ୍ୟୋତି ପର୍ବ ଅବସରରେ ବ୍ରହ୍ମ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଅଧ୍ୟକ୍ଷ ସ୍ମୃତିନ୍ୟାସ, ଉତ୍କଳ ଆର୍ଯ୍ୟପ୍ରତି ସଭାର କାର୍ଯ୍ୟକାରୀ ସଭାପତି ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଉଦ୍ଘାଟକ, ବଡ଼ମାଲ ଗୋଳାବାରୁଦ କାରଖାନା CGM ସମ୍ମାନୀୟ ପ୍ରଦୀପ କୁମାର ଦାସ ମହୋଦୟ, ଆଚାର୍ଯ୍ୟ ସୋମନାଥଜୀ ରାଜ୍ୟ ବେଦ ପ୍ରଚାରକ ସମ୍ପାଦକ ଓ ପଣ୍ଡିତ ରବୀନ୍ଦ୍ରଜୀ ଉକ୍ତ ଜ୍ଞାନଜ୍ୟୋତି ପର୍ବରେ ଉପସ୍ଥିତ ଥିଲେ।
କନ୍ୟାସୁବ ସ୍ୱାହା। ॐ सर्वं वै पूर्णं स्वाहा। ॐ सर्वं वै ପୂର୍ଣ୍ଣं ସ୍ୱାହା। ॐ सर्वं वै ପୂର୍ଣ୍ଣं ସ୍ୱାହା। ତ ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ସମାପ୍ତ ହେଲା। ଆଉ କେହି କୁଣ୍ଡରେ ହବନ ସାମଗ୍ରୀ, ସମିଧ ଆଦି ଦେବେ ନାହିଁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଆମ ଜୀବନ ବି ଯଜ୍ଞ ହଉ, ଆମ ଜୀବନ ଯଜ୍ଞ ଭଳି ପବିତ୍ର ହଉ, ସୁଗନ୍ଧିତ ହଉ। ଆମ ଆଖପାଖର ଲୋକମାନେ ଆମ ଜୀବନ ସଂସ୍ପର୍ଶରେ ଆସି ସମସ୍ତେ ଆନନ୍ଦିତ ହୁଅନ୍ତୁ। ଆମ ଜୀବନ ନିର୍ମଳ ହଉ, ଆମ ଜୀବନ ପବିତ୍ର ହଉ, ଆମ ଜୀବନ ଈର୍ଷ୍ୟା ଦ୍ୱେଷ ଶୂନ୍ୟ ହଉ। ସମସ୍ତେ ଲାଇନରେ ହାତ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତି।
ଏ ଭାରତୀୟ ପରମ୍ପରା ସଂସ୍କୃତି ବହୁତ ମହାନ, କିନ୍ତୁ ଆମର ଦାୟିତ୍ୱ ହେଲା ଏ ସଂସ୍କୃତିକୁ ଆମେ ବଞ୍ଚେଇବା। ଏ ଦେଶ ଉପରେ ବହୁତ ଆକ୍ରମଣରେ ବି ସଂସ୍କୃତି ସମାପ୍ତ ହେଇନଥିଲା, କିନ୍ତୁ ଆଜି ଯୋଉ ଭୋଗବାଦୀ ସଭ୍ୟତା ଆସିଛି, ଆଜି ଯୋଉ ମୋବାଇଲର ସଭ୍ୟତା ଆସିଛି, ଇଏ ଧୀରେ ଧୀରେ ଆମ ସଂସ୍କୃତି ସମାପ୍ତ କରୁଛି। ପୂଜ୍ୟ ସ୍ୱାମୀଜୀ ମହାରାଜ ଆପଣଙ୍କୁ କହୁଥିଲେ, ବଡ ଦୁର୍ଭାଗ୍ୟର କଥା, ଯୋଉ ଭାରତ ଦିନେ ବିଶ୍ୱଗୁରୁ ଥିଲା, ସେ ବିଶ୍ୱଗୁରୁ ଭାରତ ବର୍ଷରେ ଆଜି ଯେତିକି ମନ୍ଦିର ବଢୁଛି, ସେତିକି ବୃଦ୍ଧାଶ୍ରମ ବଢୁଛି। ଇଏ ଘୋର ଲଜ୍ଜାର ବିଷୟ। ଆମେ ମଲା ଲୋକଙ୍କୁ ଶ୍ରାଦ୍ଧ ଦଉଥିଲୁ, ଆଜି ବଞ୍ଚିଥିବା ଲୋକଙ୍କୁ ଘରୁ ବାହାର କରି ଜରାଶ୍ରମକୁ ପଠେଇ ଦଉଛୁ। ଇଏ ଭାରତୀୟ ସଂସ୍କୃତି, ଇଏ ପାଶ୍ଚାତ୍ୟ ସଂସ୍କୃତି, ଯୋଉଠିକି ଯୋଉମାନେ ଉପାର୍ଜନ କରନ୍ତି ନାହିଁ ତାଙ୍କୁ ଧ୍ୟାନ ଦିଆଯାଏ ନାହିଁ। ଆଉ ଆମେ ଦ୍ରୁତ ବେଗରେ ସେ ଆଡ଼କୁ ଯାଉଛେ। ତେଣୁ ସମସ୍ତ ମା ମାନଙ୍କୁ, ସମସ୍ତ ସଚେତନ ଲୋକଙ୍କୁ ମୁଁ କହୁଛି, ଆଜି ଯଦି ଆମେ ଆମ ସଂସ୍କୃତିକୁ ନ ଚିହ୍ନିବା, ଆମ ପିଲାମାନଙ୍କୁ ଆମ ସଂସ୍କୃତି ସହିତ ପରିଚିତ ନ କରାଇବା, ଆପଣ।
ଯେତେ ବଡ 5 ମହଲା ଘର ତିଆରି କରିଥାନ୍ତୁ, ଆପଣମାନେ ଅନ୍ତିମରେ ବୃଦ୍ଧାଶ୍ରମରେ ହିଁ ରହିବେ। ଆଉ ଯଦି ସେଥିରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ସଂସ୍କୃତି ସମ୍ପନ୍ନ କରାନ୍ତୁ। କେମିତି କରାଇବେ? ଆମେ କୃତଜ୍ଞତା ଜଣାଇବା ଭଗବାନଙ୍କୁ। ସକାଳୁ ଉଠୁ ଉଠୁ ଆମ ସଂସ୍କୃତିର ମୂଳ ମନ୍ତ୍ର ଓମ୍, ଛୋଟ ପିଲାଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ମୁହଁରୁ ସକାଳୁ ଉଠିଲେ ଓମ୍ ଉଚ୍ଚାରଣ ହବ। ସନ୍ଧ୍ୟାବେଳେ 10 ମିନିଟ ଫ୍ୟାମିଲି ପାଇଁ ଦବା। ଆମେ ଯୋଉ 4 ଘଣ୍ଟା 5 ଘଣ୍ଟା ମୋବାଇଲ ପାଇଁ ଦଉଛେ, ମଲା ବେଳକୁ ମୋବାଇଲ ଆପଣଙ୍କ ପାଟିରେ ତୁଳସୀ ପାଣି ଦବ ନାହିଁ, ଦବ ଯଦି ଆପଣଙ୍କ ପିଲାମାନେ ଦେବେ। ତେଣୁ ପିଲାଙ୍କ ପାଇଁ ସମୟ ଦିଅନ୍ତୁ। ସନ୍ଧ୍ୟାବେଳେ ମା ମାନଙ୍କର କାମ, ପିଲାଙ୍କୁ ସାଙ୍ଗରେ ଧରିକିରି କମ ସେ କମ 3 ଥର ଓମ୍ କରନ୍ତୁ, 3 ଥର ଗାୟତ୍ରୀ ମନ୍ତ୍ର ପଢନ୍ତୁ, 3 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢନ୍ତୁ। ପିଲାଙ୍କୁ ରବିବାର ଦିନ ଆଜି ଗୋଟେ ସଂକଳ୍ପ ନେଇକିରି ଯିବେ, ସଂସ୍କୃତି ଜ୍ଞାନ ବହି ପ୍ରତ୍ୟେକଙ୍କ ଘରେ ରହିବ। ରବିବାର ଦିନ 10ରୁ 15 ମିନିଟ ପିଲାମାନଙ୍କୁ ଆମ କଲଚରାଲ ହେରିଟେଜ, ସଂସ୍କୃତି ଜ୍ଞାନର କୋଶ୍ଚିନ୍ ଆନ୍ସର ପଢେଇବେ, ତ ଏଇ ପିଲା ଆପଣଙ୍କ ହାତରେ ରହିବେ। ନହେଲେ ଆପଣଙ୍କ ସାରା ଜୀବନର ପୁଞ୍ଜି ଯିବ, ପିଲା ହାତରୁ ଯିବେ। ଆପଣ ଶେଷକୁ ବସିକିରି ନିଜର ପଶ୍ଚାତାପ କରୁଥିବେ ଯେ ଆମେ ଯୋଉ ସମୟରେ ସଚେତ ହେଲୁନି। ଆଉ ବେଦ ପ୍ରଚାର ସମିତି ସେଇ କଥା କୁହେ। ବେଦରେ ଆଉ କିଛି କୁହାଇନି, ବେଦରେ କୁହାଯାଇଛି ମନୁର୍ଭବ ଜନୟା ଦୈବ୍ୟମ ଜନମ। ଇଏ ଫାଇନାଲ ପରମାତ୍ମା ଦେଇଛନ୍ତି, ତମେ ନିଜେ ମଣିଷ ହୁଅ ଆଉ ଭଲ ମଣିଷ ତିଆରି କର। ଇଏ ହଉଛି ବେଦର ସନ୍ଦେଶ। ବେଦ କହେନି ତମେ ହିନ୍ଦୁ ହୁଅ, ବେଦ କହେନି ତମେ ମୁସଲମାନ ହୁଅ, ବେଦ କହେନି ଜୈନ ବୌଦ୍ଧ ଖ୍ରୀଷ୍ଟ କିଛି ନାହିଁ। ବେଦ କହେ ତମେ ମଣିଷ ହୁଅ ଏବଂ ମଣିଷ ଭଲ ମଣିଷ ତିଆରି କର। ଆଜି ଆମେ ସଂକଳ୍ପ ନେବା, ଏ ଯୋଉ ବେଦ ପ୍ରଚାର ସମିତି ଇଏ ମାନବବାଦର କଥା କହେ, ଇଏ ସମଗ୍ର ବିଶ୍ୱ ଭ୍ରାତୃତ୍ୱର କଥା କହେ, ଇଏ ୟୁନିଭର୍ସାଲ ବ୍ରଦରହୁଡର କଥା କହେ। ଆମେ ସେ ସଂକଳ୍ପ ନେଇକରି ଯିବା, ସଂକୀର୍ଣ୍ଣ ପରିସରରୁ ବାହାରିବା, ବସୁଧୈବ କୁଟୁମ୍ବକଙ୍କର ବିଚାର କରିବା। ବେଦ ପ୍ରଚାର ସମିତିର ଇଏ ରୌପ୍ୟ ଜୟନ୍ତୀ ଅବସରରେ ଇଏ ଆମମାନଙ୍କର ସଂକଳ୍ପ ହଉ, ନବବର୍ଷରେ ଆମମାନଙ୍କର ଇଏ ଭାବନା ହଉ, ବ୍ରତ ହଉ, ପ୍ରତିଜ୍ଞା ହଉ। ଇତି ଓମ୍। ସମାପ୍ତ କରିବାକୁ ଯାଉଥିଲି, ମତେ ସୂଚନା ଦିଆହେଲା ଯେ ଏଠି ଯେମିତି ଏଇଠି ଗୋଟେ ବେଦ ପ୍ରଚାର ସମିତି ଅଛି, ସାରା ଓଡ଼ିଶାରେ ଏ ବେଦ ପ୍ରଚାର ସମିତି ପ୍ରତ୍ୟେକ ଜିଲ୍ଲାରେ କାମ କରୁଛି ଏବଂ ସେ ଭିତରୁ ପିଲାମାନଙ୍କୁ ତିଆରି କରିବା ଯୋଉମାନେ ଆମର ଭବିଷ୍ୟତ ପିଢି। ମୁଁ ଯାହା ଘରକୁ ଯାଏ ଆଜ୍ଞା, ଗୋଟେ ରାମ କଥା ଶୁଣେ, ପିଲା ଆମ କଥା ଶୁଣୁନାହାନ୍ତି। ଯାହା ଯାହା ପିଲା ଆପଣଙ୍କ କଥା ଶୁଣୁନାହାନ୍ତି, ମତେ 5 ଦିନ ପାଇଁ ଦିଅନ୍ତୁ, ମୁଁ ରେଡି କରି ଦେଇଦେବି, ସେମାନେ ଆପଣଙ୍କ କଥା ଶୁଣିବେ। ମୁଁ 5 ଦିନ ପାଇଁ ମାଗୁଛି, ବେଶୀ ଦିନ ପାଇଁ ମାଗୁନି ଆଜ୍ଞା। ଗତ ବର୍ଷ ଆମେ ଇଏ ପ୍ରୟୋଗ ଆରମ୍ଭ କରିଥିଲୁ 100ଟି ପିଲାଙ୍କୁ ନେଇକି, ଯୋଉ ପିଲାମାନଙ୍କୁ ବାପା ମା ମାନେ ଜବରଦସ୍ତ ଗୋଟେ ଗୋଟେ ହାତ ଗୋଡ଼ ବାନ୍ଧିକି ଆଣିଲା ଭଳିଆ ଆଣିଥିଲେ। କଣ ସକାଳୁ ଉଠେଇଲେ ଉଠୁନି, ଖା ବୋଲି କହିଲେ ଖାଉନି, ଘରେ କୌଣସି କାମ କରୁନି, କାହା କଥା ମାନୁନି, ମୋବାଇଲକୁ ଛାଡିକିରି ଗୋଟେ ମିନିଟ ରହୁନି, ସବୁ ତ ନାହିଁ। ଆଉ ପିଲାଙ୍କୁ ଆଜ୍ଞା ଗେଟ୍ ଭିତରକୁ ବାପା ମା ଠେଲୁଛନ୍ତି, ପିଲା ସେଟା ଠେଲି ହେଇକି ପଳଉଛି। ସେଇ ପିଲା 5 ଦିନ ଆମ ସାଙ୍ଗରେ ରହିଲେ, ଆପଣ ବିଶ୍ୱାସ କରିପାରିବେ ନାହିଁ, ଆମ ଆଶ୍ରମର 3 ମହଲା ତଳ ଉପର ଘର ଝାଡୁ କରିବା, ପୋଛିବା, ସକାଳ 4ଟା ବେଳକୁ ଉଠିବା, ଯେ ନ ଦେଖିଛି ସେ ବିଶ୍ୱାସ କରିପାରିବନି। ଏମିତି କି ଭାତ ବାଢିବା, ହାଣ୍ଡି ମାଜିବା, ଇଏ ପିଲା ସବୁ କରିଗଲେ। ଶେଷ ବେଳକୁ ପିଲା କାନ୍ଦୁଛନ୍ତି, ସ୍ୱାମୀଜୀ ଆଉ 2-4 ଦିନ ବଢାନ୍ତୁ, ଆମେ ଘରକୁ ଏବେ ଯିବୁ। ତେଣୁ ଇଏ ଯୋଉ ଭାବନା, ପିଲା ଶୁଣୁନାହାନ୍ତି ନୁହେଁ, ଆମେ ପିଲାଙ୍କୁ ଶୁଣିବାର ଯୋଗ୍ୟ କରିନୁ। ବୁଝିହେଲା? ହେଇନଥିଲା, ବଡ କଷ୍ଟ କାମ। ପିଲା ଅଯୋଗ୍ୟ ହେଇନାହାନ୍ତି, ଆମେ ତାଙ୍କୁ ଯୋଗ୍ୟ କରିବାର ଯଥାର୍ଥ ଉଦ୍ୟମ କରିନୁ। ତ ଏ ବର୍ଷ ମଧ୍ୟ ମେ 9ରୁ 13 ପର୍ଯ୍ୟନ୍ତ ଆମର ସେଇଠି ଆଦର୍ଶ ବିଦ୍ୟାର୍ଥୀ ଜୀବନ ନିର୍ମାଣ ଶିବିର, ଭଲ ବିଦ୍ୟାର୍ଥୀ କେମିତି ହବ। ତାପରେ ବି ମୁଁ ପିଲାମାନଙ୍କ ସହିତ ପ୍ରତି ମାସରେ ଅନଲାଇନରେ ବସେ। ଏବେ ମା ବାପା କହୁଛନ୍ତି, ହଁ ସ୍ୱାମୀଜୀ ସେ ଆସିଲା, ନହେଲେ ସ୍ୱାମୀଜୀଙ୍କୁ କହିଦେବି। ତ ସେଇ ପିଲା ଆପଣ ସେମାନଙ୍କୁ ଯୋଉମାନେ ଚାହୁଁଛନ୍ତି 10 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲା ଚାହିଁଲେ ମାତା ପିତା ବି ଆସିପାରିବେ। ଆପଣଙ୍କର କାର୍ଯ୍ୟକର୍ତ୍ତା ଯୋଉମାନେ ଆମର ଅଛନ୍ତି ବେଦ ପ୍ରଚାର ସମିତିରେ, ତାଙ୍କ ମାଧ୍ୟମରେ ସମ୍ପର୍କ କରିପାରିବେ। ଥରେ ଆପଣ ପିଲାଙ୍କୁ ପଠେଇବା ପାଇଁ ବିଚାର କରନ୍ତୁ। ଯଦି ନ ହେଇଛି ଆପଣ ତାପରେ ମତେ ପଚାରିବେ। 5 ଦିନ ଭିତରେ ଆପଣଙ୍କ ପିଲାର ଅନେକ ପରିବର୍ତ୍ତନ ହବ, କିନ୍ତୁ ଆପଣ ତାକୁ ଟିକେ ମେଣ୍ଟେନ କରିବା ପାଇଁ ଚେଷ୍ଟା କରିବେ। ଯାହା ବି ହଉ, ଆମ ବାଣୀକୁ ଆମେ ଏଠି ବିରାମ ଦଉଛୁ, ମୋ ପାଖରେ ସମୟ ନାହିଁ। ଆପଣ
ଆମେ ରୌପ୍ୟ ଜୟନ୍ତୀ ପାଳନ କଲେ। ଏହି ଅବସରରେ ଯେଉଁମାନଙ୍କର ମଧ୍ୟ ଯାହା କିଛି ବି ସହଯୋଗ ରହିଛି, ସମସ୍ତଙ୍କ ପ୍ରତି ଆମେ ସମିତି ତରଫରୁ ମୁଁ ବେଦ ପ୍ରଚାର ସମିତି ଯୋଜନାର ରାଜ୍ୟ ସମ୍ପାଦକ ଭାବରେ ସମସ୍ତଙ୍କୁ ହୃଦୟର ଗଭୀର ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇ ଯେଉଁ ଏନ୍ତୁଡ଼ିଶାଳ ବେଦ ପ୍ରଚାର ସମିତି ଯୋଜନାର ଯାହାଙ୍କର ଯିଏ ଏହାର ଆଦ୍ୟ ଉଦ୍ୟୋକ୍ତା ତଥା ପରବର୍ତ୍ତୀ କାଳରେ ଯେଉଁମାନେ ଏହାକୁ ନାନା ପ୍ରକାରେ ପୁଷ୍ପିଳ କରିବାରେ ସହଯୋଗ କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ସଜ୍ଜନ ବୃନ୍ଦ ଆମ ଗହଣରେ ଅଛନ୍ତି, ଯେମିତି ଶ୍ରୀଯୁକ୍ତ ନନ୍ଦକିଶୋର ମାଝୀ ମହୋଦୟ, ଶ୍ରୀଯୁକ୍ତ କାଳୀଚରଣ ମହାନ୍ତି ମହୋଦୟ और हमारे साथ भी है श्रीमान पवन कुमार जी, जो सुदूर जबलपुर से सिर्फ हमारा उत्साह वर्धन करने के लिए बेटी को लेकर आए हैं। ସ୍ମୃତି ସର୍ବଦା ଆମ ପାଇଁ ଉତ୍ସାହର ଉତ୍ସ ହେଉ। ପରମପିତା କାଳୀ ଭାଇ ସେତେବେଳେ ଯେମିତି देखने के लिए नहीं तो ଆମେ ସ୍ମୃତି ଚିହ୍ନ ଅର୍ପଣ କରି ଆର ଆଗ୍ରହ କରି ସୁରଭି ଭଉଣୀ ମଧ୍ୟ ଆଗ୍ରହ କରି ସୁରଭି ଭଉଣୀ ମଧ୍ୟ ମଝିକୁ ଯିବେ।
शान्तिर्ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ବର୍ତ୍ତମାନ କାର୍ଯ୍ୟକ୍ରମ ସମାପ୍ତ ହେଲା। ସମସ୍ତେ ପ୍ରସାଦ ସେବନ କରିବେ। ଇଏ ଦୁଃଖ, ଦୁର୍ଗୁଣ, ଦୁର୍ବ୍ୟସନ ଅଛି, ଆମ ପ୍ରଗତି ପଥରେ ଯେଉଁ ବାଧା, ବିଘ୍ନ, ପ୍ରତିବନ୍ଧକ, ଅନ୍ତରାୟ ଅଛି, ପରମାତ୍ମାଙ୍କ ଆଶୀର୍ବାଦରୁ ସେସବୁ ଦୂର ହଉ, ଆମ ଜୀବନ ଉଦାର ହଉ, ପ୍ରଶସ୍ତ ହଉ, ଆମ ଆତ୍ମା ନିରନ୍ତର ଭାବରେ ପ୍ରଗତି ପଥରେ ଅଗ୍ରସର ହଉ। ଏ ଭାବନାରେ ଆମେ ବିଶ୍ୱାନି ଦେବ ମନ୍ତ୍ରରେ ତିନୋଟି ଆହୁତି ପ୍ରଦାନ କରିବା। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ यद्भद्रं ତନ୍ନାଶୁବ ସ୍ୱାହା।
ନମସ୍କାର ଫ୍ରେଣ୍ଡସ୍, ମୋ ସମ୍ମୁଖରେ ଅଛନ୍ତି ଆମ ଓଡ଼ିଶାର ରାଜ୍ୟ ବେଦ ପ୍ରଚାର ସମିତିର ସମ୍ପାଦକ। ଆମେ ପଚାରି ବୁଝିବା, ଆଜି ଯେଉଁ ବଡ଼ମାଲର ଏକ ଐତିହାସିକ ଯଜ୍ଞ ହେଲା, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଯେତେବେଳେ ସମଗ୍ର ଭାରତବର୍ଷରେ ଅଜ୍ଞାନ ଅନ୍ଧକାର ତାର କରାଳ କବଳରେ କବଳିତ କରି ରଖିଥିଲା ଭାରତବର୍ଷକୁ, ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଘୋର ଅବନତିକୁ ଯାଇସାରିଥିଲେ, ସେହି ସମୟରେ ସନ୍ଧିକ୍ଷଣରେ ବେଦୋଦ୍ଧାରକ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆବିର୍ଭାବ ହୁଏ ଆଜିଠୁ 200 ବର୍ଷ ତଳେ ଏବଂ ସେ ପୁନର୍ବାର ଏଇ ଆର୍ଯ୍ୟାବର୍ତ୍ତର ମନୁଷ୍ୟମାନଙ୍କୁ, ଭାରତବର୍ଷର ଭାରତବାସୀମାନଙ୍କୁ ଦୃଢ଼ କଣ୍ଠରେ ଆହ୍ୱାନ ଦେଇ କହିଲେ, ବେଦ ଆଡ଼କୁ ଫେରି ଚାଲନ୍ତୁ, କାରଣ ଆପଣ ସମସ୍ତେ ଅମୃତ ସନ୍ତାନ। ତେଣୁ ସେ ଋଷି ଦୟାନନ୍ଦଙ୍କର ସେଇ ଯେଉଁ ବଜ୍ର ନିର୍ଘୋଷକୁ ଓଡ଼ିଶାର ପୁରପଲ୍ଲୀରେ ପ୍ରଚାର କରିବା ପାଇଁ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ସଂସ୍ଥାପିତ ହୁଏ ବେଦ ପ୍ରଚାର ସମିତି। ଏବଂ ଆମର ସୌଭାଗ୍ୟ, ଏଇ ବଡ଼ମାଳ ମାଟିରେ ହିଁ 1994 ମସିହାରେ ପ୍ରଥମ କରି ବେଦ ପ୍ରଚାର ସମିତି ଯୋଜନା ଆରମ୍ଭ ହୋଇଥିଲା। ଏଇଠାରେ ହିଁ ଓଡ଼ିଶାରେ କାର୍ଯ୍ୟ କରୁଥିବା ବର୍ତ୍ତମାନ ସମଗ୍ର ବେଦ ସମସ୍ତ ବେଦ ପ୍ରଚାର ସମିତି ଗୁଡ଼ିକ ମଧ୍ୟରୁ ବେଦ ପ୍ରଚାର ସମିତି ବଡ଼ମାଳ ହେଉଛି ସର୍ବପ୍ରାଚୀନ। କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କଲେ ସମସ୍ତଙ୍କୁ ବଡ଼ମାଳ ଆମର ରାଜ୍ୟ ସମିତି ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି। ବଡ଼ମାଲ, ଓଡ଼ିଶା ହେଉ, ଭାରତ ହେଉ, ସମଗ୍ର ବିଶ୍ୱକୁ ଆଜି ଯେଉଁ ଶାନ୍ତି ପାଇଁ ବଡ଼ମାଲରେ ଏଭଳି ଏକ ଆୟୋଜନ କଲେ, ମୁଁ ବଡ଼ମାଲବାସୀ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।